ହାଇ ଫ୍ରେଣ୍ଡସ୍, ମୁଁ ସାଗର welcome କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଜଲ୍ଦି ଯାଇ ବେଲ୍ ଆଇକନ୍ ଦବେଇ ନିଅନ୍ତୁ। ତ ଏବେ ଟାଇମ୍ ସକାଳ 6ଟା ହେଇଛି ଆଉ ଘରେ ସବୁ ଉଠିକି ପୁରା ଘରେ ପୁରା ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି, ଘର ସବୁ ଝାଡ଼ୁ ହେଇଯାଇଛି। ମମି ବାବା ଏବେ ଦୋକାନରେ ଅଛନ୍ତି ଆଉ କାଜଲ ଗାଧଉଛନ୍ତି।
ସରିଗଲା।
କାଜଲ ଗାଧୋଇବା ସରିଗଲାଣି, ଜଷ୍ଟ ଗାଧୋଇ ଆସିଲେ ଏବେ। ମୁଁ 5:30 ଉଠି ସାରିଲିଣି, ଗାଧୋଇ ନିଏ ଯାଏଁ।
ନା, ଗାଧୋଇ ପକେଇଲେ।
ନା ନା, ମୁଁ ଗାଧୋଇ ନିଏ ଯାଏଁ। ସକାଳେ ଦେଖିବ ବାହାରେ କେତେ ଥଣ୍ଡା ହେଉଛି। ଚାଲନ୍ତୁ ବାରିପଟ ଯିବା। ଦେଖନ୍ତୁ ବାରିପଟେ ଚାରିଆଡ଼େ କୁହୁଡ଼ି କୁହୁଡ଼ି ଅଛି, ଉଫ୍, ସବୁ ଶୀତ ଲାଗୁଛି। ନାଇଁ ନାଇଁ ନାଇଁ, ଶୀତ ପୁରା ଜଣା ପଡୁଛି ଏବେ।
ଛୋଟ ଗିଲାସ ଦିଟା ସେ ଦହି ଦବ ହେଲେ ଦହି ଆଣୁ, କ୍ଷୀର ଦେଲେ ଆଣୁ, ନହେଲେ ଦହି କ୍ଷୀର ଦେଲେ କହିଥିଲି ଦବୁ ହେଲା।
କାଲି ତ କହିଯାଇଥିଲି ମୁଁ ହେଲେ।
ହଁ।
ବୋଉ ଏବେ ଗୁରୁବାର ପୂଜା ପାଇଁ ଦେଖନ୍ତୁ ସବୁ ସଜାଡ଼ୁଛନ୍ତି। ଦିଟା ଗ୍ଲାସ୍ ନେଇ।
ହୁଁ। ମୋବାଇଲ କଣ ବନ୍ଦ ହେଇଗଲା।
ଟାଇମ୍ ଏବେ 7:20 ହେଇଛି ଆଉ ମୁଁ ପୁରା ଗାଧେଇକି ଓକେ। ମମି ପୂଜା କରିବା ଷ୍ଟାର୍ଟ କରିସାରିଲେଣି। ମୁଁ ଆଇଛି ଏବେ ପଇଡ଼ ତୋଳିବା ପାଇଁ। ଲାଇଟିଂ ସେ ଜଣାପଡ଼ୁନି। ଦେଖନ୍ତୁ, ଏଇଠି ହେଉଛି ଆମ ଘର ଛାତ ଉପରେ ପଇଡ଼ ଗଛ। ଦୂରରେ ଦେଖନ୍ତୁ ପାହାଡ଼ ଦେଖାଯାଉଥିବ। ଆମ ଘରକୁ ଲାଗି ପୁରା ପାହାଡ଼ ଅଛି। ଅଛି ତଳେ? କି ନାଇଁ ବା ତଳେ। ଫାଟିଗଲା। ବୋଉ କହିଲା ପଇଡ଼ ବସେଇବା ପୂଜାରେ। ଦେଖିଲ ଏଇଟା କେତେ? ହଁ। ଏ ପଡ଼ିଗଲା ବା। ଆଖୁ ତୋଳି, ଛୋଟଟେ ତୋଳି, କଷିଦେ, କଷିଟେ ତୋଳି। ହଁ, ଏପଟକୁ କୋଉଟା କିଲୋ? ଏଇଟା ଦେଖିଲୁ, ଏଇଟା ଫାଟିଗଲା ପରା, ଫାଟିଗଲା। କଣ କହୁଛୁ? ହୁଁ, ଏଇଟା ଶୁଖାଟା, ଏଇଟା ଶୁଖାଟା ଲୋ। ବୋଉ ପଠେଇଲା, ଯା ଗୋଟେ ପଇଡ଼ ଆଣୁ, ପୂଜାରେ ବସେଇବା। ଇଏ ଶଳା ଭାଙ୍ଗି।
ଶୁଖାଟା ହବ ଯେ। ଆର ମୁହଁଟା କୋଉଠି ଟିକେ ଭଲ ନା, ଏଟା ଭଲ ପଡେ ପଡିଲା ଆଉ। ଓହୋ, ନାଇଁ ନାଇଁ, ପାଣି ରଖିଦା, ତୁ ପିଇ। ଦେଖନ୍ତୁ ସାଙ୍ଗମାନେ, ଇଏ ପଇଡ଼ ବହୁତ ପରିଶ୍ରମ କରିବାକୁ ପଡ଼ିଲା।
ସେରା କଣ ନେଲୁ?
ସୁରା ମୁଁ ପିଇଦେଲି ପାଣି ଯା, ଆଉ ସାଙ୍ଗେ ରଖିଛନ୍ତି ବାକି ଯା।
ପାଣିଟା ପିଇଦେଲ?
ହଁ।
କେତେବେଳେ ପିଇଲ?
ଏବେ ଦେଖୁନ, ମୋ ପଡ଼ିଛି ଗ୍ଲାସଟା ତ ପାଣି ହେଲା ଆଉ ତିନିଟା, ଏତେ ତ ପାଣି ବାହାରୁଛି କି?
ସବୁ ଗଲା, ସୁନ୍ଦରିଆ ପଡେ ନାହିଁ ହେଲେ।
ମମି ଏପଟେ ମହାପ୍ରଭୁ ବସେଇ ସାରିଲେଣି। ଇଏ ହେଉଛି ଆମ ଘର। ଆଜି ଗୁରୁବାର ଲକ୍ଷ୍ମୀ ପୂଜା। ମୋ ପଇଡ଼ ପାଣି ପଡ଼ିଲେ ଡ୍ରେସ୍ କିଛି ହବ? ପଇଡ଼ ପାଣି ପଡ଼ିଗଲା ପ୍ୟାଣ୍ଟରେ, ନଡ଼ିଆ ପାଣି ପଡ଼ିଲେ ଖରାପ ହେଇଗଲା ନା।
ହେଲେ ହେଲା, ଆଉ କଣ କରିବା?
ଯାଇ କ୍ଷୀର ଧରି ଯାଉଛି।
ସାଗର। ସେଇଠି ଆମର ଡାବାଟା ଅଛି, କାଜଲ ଦେଖିଛି ସେ ତଳୁରୁ ଲାଷ୍ଟରେ। ସେ ଡାବାଟା। ମୂଳା ମିଳିଲାନି ଆଉ ଏଥର।
କାଲି ଯାଇଥିଲେ କହିଲେ ମିଳିଥାନ୍ତା ସବୁ।
ମୂଳା, ଆଖୁ।
ଗାଁ ବିକା ସବୁ।
ଏ ଲାଷ୍ଟ ପାଳି ସବୁ ଆଣିବେ, ଜାଣିଲୁ?
କନ୍ଧମୂଳ ବି ପୂଜା କରନ୍ତି।
ହଁ, ଆମ ତାକୁ ଧୋଇକି ଦେ ଅଛି ଫ୍ରିଜରେ ଲାଷ୍ଟ ପାଳିକି।
କନ୍ଧମୂଳ।
ହଁ, ସବୁ ପୂଜା ହବ ଯେ।
ତାପରେ ସେଟା କଣ କନ୍ଦା।
ସାକର କନ୍ଦା।
ହଁ, ସାକର କନ୍ଦା।
ଛୋଟଟେ ନା ବଡ଼ଟେ?
ନହେଲେ
ଛୋଟଟେ ଦେବା।
କଣ କରୁଥିଲେ?
ଭିଡ଼ିଓ କରୁଛି ତମ ବାସନ ମାଜିବାର।
ଏ ତା ବର ତା ମହାପୁରୁ ରଖିକିରି ଦିଆ ପୂଜା କରିବ, ଖାଲି ଲକ୍ଷ୍ମୀ ନାରାୟଣ ଫଟୋ ରଖିକିରି।
କାଇଁ ଫଟୋ?
ଆମର ଏଠି ବହିନାହାନ୍ତି ମୂର୍ତ୍ତି ପିତ୍ତଳର ଭିତରେ ଲକ୍ଷ୍ମୀ ନାରାୟଣ।
ପୂଜା ଧରିକି ପଳେଇଛି ସେଇଠିକି।
ହଁ।
ପୂଜା ବା।
ହଁ।
ସେଇଠିକି ଧରିକି ପଳେଇଛି।
ଘରର ମହାପୁରୁ ନିଆ ହଉଛି କୋଉଠିକି? ଅଲଗା ଯୋଉଠି ରହିଲେ ବସା ହଉଛି ନା ନିଆ ହଉଛି?
ସେ କିଣିଥିବ ସେଠି।
ହଁ।
ଯୋଉ ଏଇ ପିତ୍ତଳ ମହାପ୍ରଭୁ ଧରିକି ପଳେଇଛି।
ଆମର କିଣିକିରି ମୁଁ ସୁରାଟରେ ବସେଇଛି ନା, କିଣିକିରି ନେଇଯିବ।
ଏଇଠି ନୂଆଟା ଧରିକି ଯାଇଛି ବା।
ହଁ।
ବସେଇ ନଥିଲା।
ହଁ, ଆଉ ନୂଆଟେ ନ ତାର ଯଦି ଆଣିଥିବ ତା ବୋପା ହାରୁ ଆଡୁ କୋଉଠି କିଣିକିରି ନନି। ତୋର ହେତୁ ନାହିଁ ସାଗର।
କଣ?
ପିଲା ପିଲା ହେଇଥିବ ତମେ ଯେ ମୁଁ ସୁରାଟରେ ପୂଜା କରିବାର କଦଳୀ ପତ୍ର ପାଇଁ ଯିବାର।
ମୋର ମନେ ନାହିଁ କୋଉଠି ଯିବାର?
ସେ ଗୋଟେ ବୁଢାଟା ତୁଲେ ଯିବାର ଗାର୍ଡେନ।
କେତେବେଳେ ଲୋକ?
କେତେବେଳେ?
ସେ ଦାଣ୍ଡରେ ବହି କହୁଥିଲେ ସେ ଯାଇକି ମାଇଁ।
ଆଇର ଏ ଆମ ମା ହେ।
ଟିକେ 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 ଦହି ଟୋପାଟେ ସମାନ ଦହି, ଗାଈ ଦହି ଆଉ।
ତାଙ୍କର ଦହି ହେଲେ ନାହିଁ ଆଉ।
ସେ ଷ୍ଟାଣ୍ଡ ରଖିଦେବି, ଥାଲା ଥାଲା ଥରେ।
ଆମର ଯୋଉ ଶ୍ରାଦ୍ଧ ହବ ସେଇ ସେଇଟା ଆଣିକି ବାହାର।
ଫାଷ୍ଟ ଉଦ୍ଧାର କର ହେ ପ୍ରଭୁ। ସବୁଆଡ଼େ ଦୀପ ଲଗେଇଛି ମୁଁ, ଈଶାଣୀ ଦୀପ ଲଗେଇଛି ଲୋ ଝିଅ।
ଛୋଟି ମା କେଣ ଦଉଛନ୍ତି ତୋପା ଲଗେଇନି ମା ଆଉ ଟିକେ ଗଲେ କ୍ଷୀର ଆଣୁ ରେ ଯାଇକିରି।
କୋଉଠୁ?
ମା ଘରୁ।
କଣ କରିବ?
ନହେଲେ ଆମର ସେ ଦବନି କି ନେଇକି ଆଉ ଏମିତି ହଁ କି ଏତିକି।
ପାଣି ପକେଇ ଦେଇଦବ।
ପାଣି ପକେଇ ଦିଆ ହଇ।
ହଁ, ଯୋଉ କ୍ଷୀର ନ ମିଳିଲେ ପାଣି।
ହେଲେ ସେଇଟା ଖାଲି ପାଣି ଦିଆହେଲା।
ନାଇଁ, ପାଣି ତାଙ୍କେ ଖାଣ୍ଟି କ୍ଷୀର ଦଉଛନ୍ତି କି ଜଣକୁ?
ସେଇଟା ତା ଆଖି ତା ସାଖି, ସେଇଟା ଆମେ ଜାଣିଛୁ କି? ଚାଉଳ ପାଣି ଇଏ କରିଦେବୁ। ଜୟ ଜୟ ମହାଲକ୍ଷ୍ମୀ ପଦ୍ମ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାମୟୀ। ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି, ଟିକେ ସୁଦୟ ମତେ କର ମହାମାୟୀ। ଅତି ଦୁଃଖରେ ପଡ଼ିଣ ଡାକୁ ଅଛି ମୁହିଁ, ବିପଦ ଭଞ୍ଜନୀ ମାଗୋ ତୋର ଅଟେ ଯେଣୁ, ବିପଦରେ ଥାଇ ମୁହିଁ ଡାକୁ ଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି କରୁଅଛି ତତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦକୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପେ ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମ ତ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟ, ତୃତୀୟ ନାମ ପଦ୍ମା, ଚତୁର୍ଥେ ହର ପ୍ରିୟା। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟୁ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ଭୀତି ଜିଣଇ କୁବେର। ତୋର ଦ୍ରୋହୀ ଜନ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭଗତି ଭାବେ ସର୍ବଦା ଗୁଣଇ। ତୋହର ଚରିତ୍ର କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ଯେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଦିନ ମାର୍ଗଶିର ମାସ ଗୁରୁବାର, ପୂର୍ବେ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ଚିତା ପଡ଼ିଥିଲା ତହୁଁ।
15 minutes later.
ଦେଖନ୍ତୁ, କାଜଲ ଏବେ ଚାଉଳ ହଁ ପାଛୁଡ଼ିଛନ୍ତି। ଏଠି ଇଡଲି ଆଉ ଭାତ ରୋଷେଇ ଚାଲିଛି।
ଯେଉଁ ଚଣ୍ଡାଳୁଣୀ।
ମମି ଏବେ ବହି ପଢ଼ି ସାରିଛନ୍ତି, ଏବେ ମହାପ୍ରଭୁ ପୂଜା ହବ। ଆଣିଲୁ।
ଲିଭିଗଲା, ପୂଜା ଦୀପ ଜଳିବନି।
ଲଗେଇବା ନେଇ ନେଇ।
କୁଆଡ଼େ ଛୁଆନା।
ଏଇଟା କଣ କରିବ?
ଆଉ ଭୋଗ ବାଢ଼ିବାନି?
ବାଧା ହେଇଯିବ ତ।
ଆଉ ଭୋଗ ଥୋଇବାନି ମହାପ୍ରଭୁ ପାଇଁ ଦଣ୍ଡ। ଭୋଗ କାଢ଼ିଲେ ହାତ ଧୋଇ ଧୋଇ ଭୋଗ କାଢ଼ିବ ହେଲା। ଏଇ ଯୋଉ ଭୋଗ ସେ ଭୋଗ ମିଶିବନି।
ଆଉ ସେଇଟା ମିଶି ଯାଉଛି।
ତଳକୁ ଥୋଡୁ ଥଉଛି ନା।
ଯୋଉ ଫାଷ୍ଟ ବାଳ ଭୋଗ ପୂଜା ହଉଛି ନା।
ହୁଁ, ଯୋଉ ଭୋଗ ହେଲେ ତଳୁ ତଳୁ ଏକା ଥୋଇବ, ହାତ ଧୋଇ ଧୋଇ କାଢ଼ିବ।
ଯେତେ କାଢି ସେତେ ହାତ ଧୋଇବ।
ହଁ, ଅଇଠା ହେଇଯିବନି। ଏଟା ଗୋଟେ ଭୋଗ ଲକ୍ଷ୍ମୀ ନାରାୟଣଙ୍କର, ଗୋଟେ ବଳଭଦ୍ରଙ୍କର, ଗୋଟେ ଗଣେଶଙ୍କର, ଆଉ ଦିଟା ତାଙ୍କ ଦୁଆରପାଳଙ୍କର।
ଦ୍ୱାରପାଳ ଭୋଗ ଦିଅନ୍ତି।
ହଁ, ଆଗ ଭୋଗ ହବ ଗଣେଶଙ୍କୁ, ତାପରେ ଆଉ ସମସ୍ତଙ୍କୁ ଭୋଗ।
ଗଣେଶ ତ ସବୁଠୁ ଆଗେ ଆଉ।
ହଁ, ଜୟ ବିଜୟ ନା କଣ ତାଙ୍କ ନାଁ ମୋର ହେତୁ ହଉନି। ଗଣେଶଙ୍କର, ଲକ୍ଷ୍ମୀଙ୍କର ରହୁଛି ନିଜ ଦ୍ୱାରପାଳ।
କମେଣ୍ଟ କରନ୍ତୁ ଲକ୍ଷ୍ମୀଙ୍କ ଦ୍ୱାରପାଳଙ୍କ ନାମ କଣ, ଯଦି କେହି ଜାଣିଥିବେ।
ମୋ ମାକୁ ଜଣା।
ଆଇ ମା ତ ସବୁ ଜଣା ଆଉ।
ମୋ ମା ଶ୍ରେଷ୍ଠ ସମସ୍ତଠି।
କୋଉଠି ଦେବ?
ଚମ୍ପାରେ।
ଇଏ ହେଉଛି ନା ଆମ ଜେଜେବାପା।
ବହୁତ ବର୍ଷରେ କାଳ ହେଇଗଲେଣି।
ପରଶୁରାମ ଗୌଡ଼।
ଟିଭିଟା ବନ୍ଦ କରିଦେ, ସକାଳୁ ଲାଗୁଛି।
ମହକିବ ପୁରପଲ୍ଲୀ, ଝଟକିବ ଅଗଣା, ବିଜେ ହେବେ ମା ଅନ୍ନପୂର୍ଣ୍ଣା।
ବୋଉଙ୍କ ଲକ୍ଷ୍ମୀ ପୂଜା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.